ମର୍ଣ୍ଣିଂ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ଆଜିର କୁଇଜ୍ କାର୍ଯ୍ୟକ୍ରମ। ଆଜିର କୁଇଜ୍ରେ ଅଛି ୱାର୍ଲଡ କୁଇଜ୍। ଚାଲନ୍ତୁ ଦେଖିବା, ୱାର୍ଲଡ କୁଇଜ୍ରେ ଅଛି ୱାର୍ଲଡ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ପୃଥିବୀର ବୟସ ପ୍ରାୟ କେତେ? ଏ 4.5 ବିଲିୟନ ବର୍ଷ, ବି 1.6 ବିଲିୟନ ବର୍ଷ, ସି 2.3 ବିଲିୟନ ବର୍ଷ, ଡି 7.1 ବିଲିୟନ ବର୍ଷ। ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସରଟି କ'ଣ ଅଛି। ଏ 4.5 ବିଲିୟନ ବର୍ଷ। ସେକେଣ୍ଡ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ବିଶ୍ୱର କେଉଁ ଦେଶ ସର୍ବାଧିକ ଚା ଉତ୍ପାଦନ କରେ? ଏ ଚାଇନା, ବି ଭାରତ, ସି ରୁଷିଆ, ଡି ପାକିସ୍ତାନ। ଯଦି ଏଇ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆପଣଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ତାହେଲେ ଚାଲନ୍ତୁ, ଏହାର ଆନ୍ସର୍ କ'ଣ ଅଛି? ଏ ଚାଇନା। ବିଶ୍ୱର ସର୍ବାଧିକ ଚାହା ଚାଇନା ଉତ୍ପାଦନ କରେ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ପୃଥିବୀର କ୍ଷୁଦ୍ରତମ ଦେଶ, କ୍ଷୁଦ୍ରତମ ମହାଦେଶ? ଏ ଆଫ୍ରିକା, ବି ଉତ୍ତର ଆମେରିକା, ସି ଦକ୍ଷିଣ ଆମେରିକା, ଡି ଅଷ୍ଟ୍ରେଲିଆ। ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ଡି ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। କେଉଁ ମହାଦେଶରେ ସର୍ବାଧିକ ଦେଶ ରହିଅଛି? ଏ ଏସିଆ, ବି ଆଫ୍ରିକା, ସି ୟୁରୋପ, ଡି ଅଷ୍ଟ୍ରେଲିଆ। ଚାଲନ୍ତୁ ଦେଖିବାର ଆନ୍ସର୍ ବି ଆଫ୍ରିକା। ଆଫ୍ରିକାରେ ସର୍ବାଧିକ ଦେଶ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ବିଶ୍ୱର କେଉଁ ଦେଶରେ ସର୍ବାଧିକ ହ୍ରଦ ରହିଅଛି? ଏ କାନାଡ଼ା, ବି ବ୍ରାଜିଲ, ସି ରୁଷିଆ, ଡି ଭାରତ। ଏ କାନାଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ପୃଥିବୀର କ୍ଷୁଦ୍ରତମ ମହାସାଗର? ଏ ଆଣ୍ଟାର୍କଟିକା ମହାସାଗର, ବି ପ୍ରଶାନ୍ତ ମହାସାଗର, ଡି ଭାରତ ମହାସାଗର, ସି ଭାରତ ମହାସାଗର, ଡି ଦକ୍ଷିଣ ମହାସାଗର। ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର କ'ଣ ଅଛି? ଏ ଆଣ୍ଟାର୍କଟିକ ମହାସାଗର। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ପୃଥିବୀର ବାୟୁମଣ୍ଡଳରେ ପ୍ରାୟ କେତେ ପ୍ରତିଶତ ନାଇଟ୍ରୋଜେନ୍ ରହିଅଛି? ତାହେଲେ ଚାଲନ୍ତୁ, ଏହାର ଆନ୍ସର ଗୁଡ଼ିକ କ'ଣ ଅଛି ଦେଖିବା। ଏ 78%, ବି 65%, ସି 58%, ଡି 30%। ଚେକ୍ କରିବା ତାର କ'ଣ ଆନ୍ସର୍ ଅଛି। ଏ 78% ନାଇଟ୍ରୋଜେନ୍ ପୃଥିବୀ ବାୟୁମଣ୍ଡଳରେ ଅଛି। ବିଶ୍ୱର ସର୍ବାଧିକ କଫି ଉତ୍ପାଦନକାରୀ ଦେଶ କେଉଁଠି? ଏ ଭାରତ, ବି ବ୍ରାଜିଲ, ସି ମେକ୍ସିକୋ, ଡି ଜାପାନ। ତାହେଲେ ଚାଲନ୍ତୁ, ଏହାର ଆନ୍ସର୍ କ'ଣ ଅଛି? ବି ବ୍ରାଜିଲ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ପୃଥିବୀର ବାୟୁମଣ୍ଡଳରେ ପ୍ରାୟ କେତେ ପ୍ରତିଶତ ଅମ୍ଳଜାନ ଅଛି? ଏ 45%, ବି 78%, ସି 65%, ଡି 21%। ତାହେଲେ ଚାଲନ୍ତୁ ଦେଖାର ଆନ୍ସର୍ କ'ଣ ଅଛି। ଯଦି ଏଇ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆପଣଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ଡି 21%। ଲାଷ୍ଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। କେଉଁ ପର୍ବତକୁ ପୃଥିବୀର ଛାତ ବୋଲି କୁହାଯାଏ? ଏ ହିମାଳୟ, ବି କାରାକୋରାମା, ସି ପିରାମିଡ଼, ଡି ହିନ୍ଦୁକୁଶ।
ତାହେଲେ ଚେକ୍ କରିବା ଚାଲନ୍ତୁ, ଏହାର ଆନ୍ସର୍ କ'ଣ ଅଛି। ସି ପାମିର। ଏଇ ଥିଲା ଆଜିର କୁଇଜ୍ କାର୍ଯ୍ୟକ୍ରମ। ପୁଣି ଦେଖାହେବ ନୂତନ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।